ନେକ୍ସଟ ଭାଉଜ ଭାଇଙ୍କୁ ହେଲ୍ପ କରୁଛନ୍ତି ନା ଭାଇଙ୍କଠୁ ହେଲ୍ପ ନେଉଛନ୍ତି? ଆସିବ ଭାଉଜ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ନା କ'ଣ ଭାଉଜ, କୋଉଠୁ ଆସିଛ?
ସୁନିତା ସାହୁ, ନୟାଗଡ଼ରୁ ଆସିଛି।
ସୁନିତା ଭାଉଜ, ନୟାଗଡ଼ରୁ ଆସିଛ?
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ନାହିଁ, ମୁଁ ଏକୁଟିଆ ମୋ ପୁଅକୁ ଧରିକି ଆସିଛି।
ପୁଅକୁ ଧରିକି ଆସିଛନ୍ତି। ଭାଇ?
ସେ ଟିଚର ଅଛନ୍ତି ତ ସେ ଆସିନାହାନ୍ତି, ପୁଣି ପଢେଇ ସାରି ପୁଣି ଜୁଏଲାରୀ ସପକୁ ଯାଉଛନ୍ତି।
ଯାହା ହଉ। ଭାଇ ଅଛନ୍ତି ଟିଚର, ବନଉଛନ୍ତି କୁନି କୁନି ପିଲାମାନଙ୍କର ଫ୍ୟୁଚର।
ତାଙ୍କୁ ସମୟ ନାହିଁ।
କିଛି ଅସୁବିଧା ନାହିଁ ଭାଉଜ, ତମେ ଜମା ଟେନସନ ନିଅନ୍ତି। ଭାଇ ପିଲାଙ୍କର ଫ୍ୟୁଚର ପଛରେ ଲାଗିଛନ୍ତି, ତମେ ତମ ଫ୍ୟୁଚର ପଛରେ ଲାଗିଛ, ତମ ପୁଅ ଫ୍ୟୁଚର ପଛରେ ଲାଗିଛ। ଆଣ୍ଡ ଆଜି କ'ଣ କରିବ?
ମୁଁ ଗୋଟେ ଆକ୍ଟିଂ କରିବି।
ବିଲକୁଲ, ଆମେ ଅପେକ୍ଷା କରୁଛୁ, କଥା ହେବିନି ଖାଲି।
ଯେତିକି ଏଇଠି ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖିଛି, ମୁଁ ସେମାନଙ୍କର ଆକ୍ଟିଂ ହିଁ କରିବି।
ବାସ୍, ଏଇ ଜିନିଷଟାକୁ ଆମେ ଅପେକ୍ଷା କରିଥିଲୁ ଭାଉଜଙ୍କଠୁ ବଢିଆ entertainment ଦେଖ।
ତ ମୋ ଭାଇମାନଙ୍କୁ କହିଦଉଛି ସରି, ମୁଁ ଯାହା ଦେଖିଲି ସେଇଆ ଟିକେ ଆକ୍ଟିଂ କରିଦେବି ଆଉ।
ଚାଲ, ବିଲକୁଲ, ଚାଲ ଦେଖିବା।
ସାଇଲେନ୍ସ। ଆରେ ଭାଇ, ତମେ ତ ଜାଣିଛ ଆମେ ମାନେ ଗୃହିଣୀ, ତ ଆମେ ଦେଖିଲା ମାନେ କିଏ ଟିକେ ଭଲ ମେକଅପ୍ ହେଇଛି, କିଏ ଟିକେ କଣ ହେଇଛି, ଆମେ ଟିକେ କଥା ହେଇ ହବୁ ନା। ମଝିରେ ମଝିରେ ଆସିକି ସାଇଲେନ୍ସ, ଇଏ କଣ? ଆମେ ତ କଥା ହିଁ ହବୁ। ଆଉ ଜଣେ ଭାଇ ଅଛନ୍ତି, ହେ, ତମେ ଦି ଜଣ ବେଶୀ ଗପୁଛ, ତମେ ଏଇଠୁ ଗଲ। ଆଉ ଜଣେ ଭାଇ ଯିଏ କ୍ୟାମେରା ଦେଖ ମାନେ କରୁଛନ୍ତି, ପାଟି କରନି, ପାଟି କରନି, ହସୁଛନ୍ତି ଭାଇ, ସରି, ମତେ ଯାହା ଦେଖିଲି ମୁଁ ସେ ଆକ୍ଟିଂ କରିଦେଲି।
ମତେ ଗୋଟେ ସତ କଥା କହିବ, ତମେ ଏଠି ଆକ୍ଟିଂ କରୁଥିଲ ନା ଡାଇରେକ୍ଟଲି ଆମକୁ ଶୋଧୁଥିଲ?
କୁହନ୍ତୁ। ନା, ବିଲକୁଲ ବି ନୁହେଁ।
ମତେ ଏଠି ଆକ୍ଟିଂ କମ ଦେଖାହେଲା।
ନାଇଁ, ଆଉ ଜଣେ ଭାଇ କଲେ, ଆରେ ଆପଣ ତ ଥରଟେ କହୁଛନ୍ତି ଆଗକୁ ଯାଅନି ବୋଲି, ଏଇଠି ହେଇକିନା ଲଗେଇ ଦିଅ, ଆଗକୁ ଟୋଟାଲି ଆସିବନି।
ନା, ଏଇଟା ଆକ୍ଟିଂ ତ କମ କହିପାରିବାନି ଆମେ। ଡାଇରେକ୍ଟଲି ଇଏ କହିଥିଲା ସାଇଲେନ୍ସ, ଶୋଧିଦେଲେ ଦେଖ। ମୁଁ କହୁଥିଲି ଚୁପ୍, ଶୋଧିଲେ ଦେଖ। ଆଉ ତମେ ଆକ୍ଟିଂ କଣ କଲ? ଆକ୍ଟିଂ ହେଇଥିଲେ ସେ ଯେମିତି କହୁଥିଲେ ସେମିତି କରିଥାନ୍ତା ତମେ।
ହଁ, ତ ସିଏ ତ ଗୋଟେ ଫୋନଟା ଧରିକି ହେ ସାଇଲେନ୍ସ, ଇଏ କଣ?
ଯାହା ହଉ, ଆମେ ତାହେଲେ କଣ କରିବା କଥା ଭାଉଜ, ତମେ କହିଦିଅ, ଆମେ ଶିଖିବୁ ତମଠୁ।
ନାଇଁ, ଠିକ ଅଛି।
ତମେ ଆମ ଜାଗାକୁ ଆସ, ଯେତିକି 50 ଭାଉଜ ଅଛନ୍ତି, 50 ଭାଉଜ ଯେମିତି କରୁଛନ୍ତି।
ହଁ, ତ ଆମେ ତ ମାନେ ପାଟି ଯେହେତୁ, ଶୁଣନ୍ତୁ, ଆପଣ ବାହା ହେଇଛନ୍ତି?
ନା, ମୁଁ କଣ ଆଉ ବ୍ୟାଚଲର ଅଛି?
ଆଚ୍ଛା।
ନାଇଁ, କୁହ କୁହ, ମୁଁ ଟିକେ ଶୁଣେ।
ନାଇଁ, ମାନେ ସବୁ ବାହା ମାନେ ଯଦି ସ୍ତ୍ରୀ ଥାନ୍ତେ, ସିଏ ବି ଯୋଉଠିକି ଯାଇଥାନ୍ତେ।
ନା, ମୋ ବାହା ହେବା କଥା ପଚାରିଲ କଣ?
ଏଇ ଜାଣିଛୁ, ମୁଁ ଏ କହୁଛି, ଜାଣିଛୁ ଏଇ ବେକଟା କୋଉଠୁ ଆଣିଲୁ, ବଢିଆ ଲାଗିଛି, ଏଇ ସାର୍ଟଟା କୋଉଠି ପିନ୍ଧିଛୁ, ବଢିଆ ଲାଗୁଛି।
ସ୍ତ୍ରୀ ଅଛନ୍ତି ବା, କୁଆଡେ ଗଲେ କି? ଅଛନ୍ତି ବା।
ଆମେ ତ ଏଇଆ ତମେ ଆଜି କଣ କୋଶ୍ଚିନ୍ ପଚାରିବେ, କଣ ଇଏ କରିବେ, ମାନେ ଆମେ ଗୋଟେ ସେଇ ବିଷୟରେ ଡିସ୍କସ୍।
ଆଚ୍ଛା, ସେଇ ବିଷୟରେ ଡିସ୍କସନ କରିବା ପାଇଁ, ସାଇଲେନ୍ସ, ଶୁଣ, ସେଇ ବିଷୟରେ ଡିସ୍କସନ କରିବା ପାଇଁ ସିଦ୍ଧାର୍ଥ ଟିଭି ତରଫରୁ, ସିଦ୍ଧାର୍ଥ ଗୋଲ୍ଡ ତରଫରୁ ଉପରେ ଗୋଟେ ବଢିଆ ସ୍ପେସ୍ ଅଛି।
ସାଇଲେନ୍ସ।
ତମେ ଡିସ୍କସନ କର, ସେଠି ଗପସପ କର।
ହଁ, ଏଇଠି ଆମେ ଏଣ୍ଟରଟେନ ଏଇଠି ହଉଛି ନା, ଆମେ ଦେଖି ଦେଖି ଆମେ ଟିକେ କଥାବାର୍ତ୍ତା ହେଇଯିବୁ।
ଏଇ ଯୋଉ ଦେଖି ଦେଖି କଥା ହେଲା, ଆମ କାମରେ ଯୋଉ ମାଇକ୍ରେ ଏଇ ଯୋଉ ଜାଗାରେ ଆମେ ଯୋଉ କଥାଟି କହୁଛେ, ଯୋଉଟା ଅଡିଏନ୍ସ ମାନେ ଦେଖୁଛନ୍ତି, ସେଇ କଥାଟି ଆପଣଙ୍କ କଥା ହଉଥିବେ, ସେଠି ଆଉ ଜଣେ ଚିଲଉଥିବେ, ସେଇ ଭଏସଟା ଯିବ ନା ନାଇଁ?
କେତେ ଚୁପ୍ କରି ରହିବୁ ଆମେ ଯେହେତୁ ମାନେ ଲେଡିଜ। ଆଜ୍ଞା। ହଁ, ଏଇଟା ତ ଠିକ ଅଛି, ଠିକ ଅଛି।
ବାସ୍, ଆପଣ ବୁଝୁଛନ୍ତି ଟିକେ ଲେଟ୍ରେ।
ମୁଁ ନାଇଁ, ମତେ ଭଲ ଲାଗିଲା। ମୁଁ ସେଇ ଭାଇଙ୍କି ବି ପଚାରିକି ଆସିକି କହିଲି ଯେ ଭାଇ, ମୁଁ ତମରି ଆକ୍ଟିଂ କରିବି, ସାଇଲେନ୍ସ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଚମତ୍କାର ସାଇଲେନ୍ସ। ଚମକେଇ ଦେଲେ, ଡାଇରେକ୍ଟ ଧମକେଇ ଦେଲେ ଆମକୁ। ଭାଉଜ ଆସିଥିଲେ ଟାର୍ଗେଟ ନେଇ, ଆମ ସବୁ କ୍ରିଉ ମେମ୍ବର ମାନଙ୍କ ଉପରେ ଟାର୍ଗେଟ କରିଦେଇଥିଲେ। ଆଜି ଏବେ ଡ୍ୟାନ୍ସ ତମକୁ କରେଇବେ ଆମ କ୍ରିଉ ମେମ୍ବର, ଏମିତି ଡ୍ୟାନ୍ସ କରେଇବେ।
ଗରମ ହଉଛି,
ସେ ଗରମ ଫରମ ବୁଝିବାନି, ମୁଁ ତ ନିଜେ ଠିଆ ହେଇଛି ଗରମରେ।
ମତେ ଡ୍ୟାନ୍ସ ଆସିନି।
ସେଇଟା ତ ଆମର, ତମେ ଯେମିତି ଆମକୁ କହିଲ, ଆମେ ତମକୁ ସେମିତି ପନିଶମେଣ୍ଟ ଦବୁ। ଲଗାଅ ମ୍ୟୁଜିକ।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ ମନାସନ ହେନ୍ତା ସାଦି।
ମଛଲି ମାନଙ୍କର ଶାଦି।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ରୋହି ସାଙ୍ଗେ ଇଲିସିର ବାହାଘର।
ବାଜା ବଜଉଛନ୍ ମହୁରାଳି ମାନେ, ଡିସ୍କୋ ନାଚୁଛନ୍, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍।
ଯେତିକି ଜଣ ଭାଉଜ ଆସିକି ଏ ଦିଅର ସହିତ ଖଟି କରିଛନ୍ତି, ତମେ ତ ପୁରା ଧମାକା ଡ୍ୟାନ୍ସ କଲ। କ'ଣ ଡ୍ୟାନ୍ସ?
ପୁରା ନର୍ଭସ୍ ଅଛି।
ତମକୁ ଲାଗୁ ତ, ଯିଏ କହିବ ତମକୁ ନର୍ଭସ୍ ଅଛି ସିଏ ବଡ଼ ମୂର୍ଖ। ମୁଁ ତ ଆଗେ ହେବିନି।
ନା, ସତରେ ମୁଁ ନର୍ଭସ୍ ଅଛି।
ଚାନ୍ସ ନାହିଁ। ଇଏ ନର୍ଭସ୍ ଥିଲା ଭଳିଆ ଲାଗୁଛନ୍ତି ଆଜ୍ଞା।
ମୋ ଦେହ ଥରୁଛି ସତରେ, ଦେଖ।
ସେଇଟା ଝାଳରେ, ମାନେ ଯୋଉ ନାଚରେ ନାଚି ସାରିଲା ପରେ ଦେହ ଥରିବ।
ଆଚ୍ଛା।
ଯାହା ହଉ, ଇଏ ମୁଁ ଦେଖୁଥିଲି, ନୋଟିସ୍ କରୁଥିଲି ଆଉ କିଛି ସମୟ ଆଗରୁ, ଭାଉଜ ଆମର ଯିଏ ବି ନାଚୁଥିଲେ, ଯୋଉ ଭାଉଜ ମାନେ, ସେ ପୁରା
ନାଇଁ, ମୁଁ ପଛରେ ମୁଁ ଭଲ ଡ୍ୟାନ୍ସ କରିବି, ଆଗରେ ଏମିତି କରିପାରେନି।
ଆଗରେ ସବୁଠୁ ବଢ଼ିଆ ଡ୍ୟାନ୍ସ କଲ ତମେ, ବହୁତ ଭଲ ଡ୍ୟାନ୍ସ କଲ ଆଉ ଭଲ ଆକ୍ଟିଂ ମଧ୍ୟ କଲ। ଆଶା କରିବି ଏଇ ଯୋଉ ତମର ଚୁଲବୁଲି ପଣିଆଟା ଅଛି, ସେ ଚୁଲବୁଲି ପଣିଆଟାକୁ ରଖିଥାଅ ପାଖରେ ସବୁବେଳେ, ସାରା ସଂସାରକୁ ଏମିତି ହସଉଥାଅ। Thank you so much ଭାଉଜ ଦିଅର ଖଟି।
ମତେ ହସିବାକୁ ବହୁତ ଭଲ ଲାଗେ।
Thank you.
Thank you.
Thank you.